ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ପ୍ଲେ ଷ୍ଟୋର୍ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆଣ୍ଡ୍ରଏଡ଼୍ ଆଉ ଏପିକେ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଜାଣିପାରିବେ ସବୁଠୁ ପ୍ରଥମେ।
ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ସାରା ସ୍ୱାଗତ ଆଜିର ଏଇ ନୂଆ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ଏଇ ନୂଆ ଏପିସୋଡ଼ରେ ଆମେ ଆଲୋଚନା କରିବା ଯେ କିଭଳି ଭାବେ ଆମେ ଗୋଟେ ମୋବାଇଲରେ ସ୍କାନର ୟୁଜ୍ କରିପାରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଉପଯୋଗୀ। ତ ଆପଣ ଏଇ ସିମ୍ପଲ୍ ସା ଆପ୍ଲିକେସନ୍ ୟୁଜ୍ କରି ଆପଣଙ୍କର ଗୋଟେ ନୂଆ ଡକୁମେଣ୍ଟ ତିଆରି କରିପାରିବେ କିମ୍ବା ଆପଣଙ୍କ ବହିର ବି ଜେରକ୍ସ କରିପାରିବେ। ତ ବହୁତ କିଛି ଡକୁମେଣ୍ଟର କପି ମଧ୍ୟ ଆପଣ ସ୍କାନିଂ କରି ରଖିପାରିବେ ଆପଣଙ୍କ ଫୋନ୍ରେ, ଯଦି ଆପଣଙ୍କ ଘରେ ଗୋଟେ ସ୍କାନର ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେବା। ତ ସେଥିପାଇଁ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା ପ୍ଲେ ଷ୍ଟୋର୍ ଓପନ୍ କରିନେବା ଏବଂ ସର୍ଚ୍ଚ ବାରରେ ଟାଇପ୍ କରିବା OFFICE, Office Lens। ତ ଫ୍ରେଣ୍ଡସ୍, ଅଫିସ୍ ଲେନ୍ସ ଆପ୍ଲିକେସନଟି ହେଉଛି ମାଇକ୍ରୋସଫ୍ଟ କର୍ପୋରେସନର ବହୁତ ବଢ଼ିଆ ଆପ୍ଲିକେସନ୍, ଯାହାକୁ ଆମେ କହନ୍ତି ଯେ ସଫ୍ଟୱେୟାର ଜେଣ୍ଟ ମାଇକ୍ରୋସଫ୍ଟ ସେଇ ଆପ୍ଲିକେସନଟିକୁ ଡେଭଲପ୍ କରିଛି। ତ ଆପଣ ଫ୍ରେଣ୍ଡସ୍ ଦେଖିନିଅନ୍ତୁ, ଅଫିସ୍ ଲେନ୍ସ ଡେଭଲପର ହେଉଛନ୍ତି ମାଇକ୍ରୋସଫ୍ଟ କର୍ପୋରେସନ୍, 4.6 ରେଟିଂ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଫ୍ରେଣ୍ଡସ୍, ଆପଣ ଏଣୁ ତେଣୁ ସ୍କାନର ଛଡ଼ା ଏଇ ସ୍କାନରଟିକୁ ଡାଉନଲୋଡ଼ କରନ୍ତୁ। ତ ବହୁତ ସାରା ସ୍କାନର ଆପଣଙ୍କୁ ମିଳିଯିବ, କିନ୍ତୁ ସମସ୍ତଙ୍କର ବାପ ହେଉଛି ଏ ସ୍କାନର। ମାଇକ୍ରୋସଫ୍ଟ ଡେଭଲପର, ଆପଣ ଜାଣିପାରୁଥିବେ ଯେ କେତେ ଭଲ ହେଇଥିବ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡେମୋରେ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଫଟୋ କପି ନେଇକି। ବର୍ତ୍ତମାନ ମୁଁ ବହିରେ ଗୋଟେ ଫଟୋ କପି ନେବାକୁ ଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଫଟୋ କପିଟି ପ୍ରୋସେସିଂ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣ ଆପ୍ଲିକେସନ୍ ଖୋଲି ନେଲେ ହିଁ ସେ ଆପଣଙ୍କୁ ଫଟୋ ନେବା ପାଇଁ ମାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଫଟୋ ତ ଉଠିଗଲା, ଅଟୋମେଟିକାଲି କ୍ୟାମେରା ନେଇଯିବ। ତାପରେ ବି ଯଦି ଚାହୁଁଛନ୍ତି ଆପଣ ଆଉ ଟିକେ ବେଟର୍ କରିବା ପାଇଁ, ତ ଆପଣ କ'ଣ କରିବେ ନା ଅଟୋମେଟିକାଲି ସେ ଯେଉଁ କ୍ରପିଂ ଅପସନ୍ ଆସିବ, ଆପଣ ସେଇଠି ତାକୁ କ୍ରପ୍ କରିନେବେ। ତ ମୁଁ ଚାହୁଁଛି ଯେ ଆଉ ଟିକେ ରିସାଇଜ୍ କରିକି ଫଟୋଟାକୁ ଆଉ ଟିକେ ଭଲସେ ଯେମିତି ହେଇପାରିବ, ସେଥିପାଇଁ ମୁଁ କ'ଣ କଲି ନା ରିସାଇଜ୍ କରିନେଲି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ପ୍ରୋସେସିଂରେ ବର୍ତ୍ତମାନ ଦେଖିପାରୁଥିବେ ଯେ ପୁରା ସ୍କାନିଂ ପିସ୍ ଭଳି ଫଟୋକପିଟି ଉଠି, ମାନେ ପୁରା ଟୋଟାଲ୍ ଅଫିସ୍ ଲେନ୍ସ ତାକୁ ଚେଞ୍ଜ କରିସାରି। ତ ଆପଣ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ହ୍ୱାଇଟ୍ ଅଛି, ମୁଁ ବର୍ତ୍ତମାନ ହ୍ୱାଇଟ୍ ବୋର୍ଡ଼ କରିଦେବାକୁ ଯାଉଛି, ଯାହାଫଳରେ କି ଆହୁରି ଗର୍ଜିୟସ୍ ଲାଗିବ। ଆପଣ ଯେଉଁ ହ୍ୱାଇଟ୍ ବୋର୍ଡ଼ କରିଦେବାକୁ ଯାଉଛି, ଆଉ ଯାହାଦ୍ୱାରା ଆହୁରି ଗର୍ଜିୟସ୍ ଲାଗିବ ଆପଣ ଯେଉଁଟା କରିଥିବେ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ପୁରା ପରଫେକ୍ଟ ସ୍କାନିଂ କପି, କେହି ବି ଜାଣିପାରିବେନି ଯେ ଆପଣଙ୍କ ଫୋନ୍ ଏଇଟା କରିଛନ୍ତି। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଫ୍ରେଣ୍ଡସ୍, ଏଇଟା ଗୋଟେ ମସ୍ତ ଆପ୍ଲିକେସନ୍, ଆପଣ ଏଇଟା ଡିଜର୍ଭ କରୁଛି ଆପଣ ଡାଉନଲୋଡ଼ କରିବା। ତ ଏବେ ଯେତେବେଳେ ଫ୍ରେଣ୍ଡସ୍ ଆପଣ ଏହାକୁ ସେଭ୍ କରିବେ, ଯେଉଁ ଉପରେ ଆସିବ ୱାନ୍ ନୋଟ୍ ଏବଂ ଅଟୋମେଟିକାଲି ସିଲେକ୍ଟ ଥିବ ଆପଣ, ଏବଂ ଆପଣଙ୍କୁ ୟାକୁ ଯଦି ଗ୍ୟାଲେରୀ ସିଲେକ୍ଟ କରିବେ ତ ସେଠି ଟିକ୍ ମାରିବେ। ତ ତାକୁ ଯେତେବେଳେ ଆପଣ ସେଭ୍ କରିବାକୁ ଉପରେ ଯିବେ, ଆପଣଙ୍କୁ ମାଇକ୍ରୋସଫ୍ଟ ଆକାଉଣ୍ଟ ମାଗିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଯଦି ମାଇକ୍ରୋସଫ୍ଟ ଆକାଉଣ୍ଟ ଅଛି ତ ଆପଣ ଦେଇ ଯାଇକି ଲଗ୍ଇନ୍ କରିନିଅନ୍ତୁ, ନଚେତ୍ ଆପଣ ଯେଉଁ ୱାନ୍ ନୋଟ୍ ଅଛି ତାକୁ ଡିସିଲେକ୍ଟ କରିଦିଅନ୍ତୁ। ତା ଦ୍ୱାରା ଆପଣ କେବଳ ଗ୍ୟାଲେରୀରେ ସିଲେକ୍ଟ କରିକି ସେଭ୍ ମାରିଲେ ସେଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୋର ଏ ଫଟୋ କପିଟି ସେଭ୍ ହେଇସାରିଛି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପ୍ଲିକେସନ୍। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ଏଇ ଯେଉଁ ଦୁଇଟା କପି ଯାକ କରିଥିଲି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗ୍ୟାଲେରୀ ଦେଖାଇ ଦେବାକୁ, ସରି, ଆପଣମାନେ ଦେଖିନିଅନ୍ତୁ ଯେ ଦୁଇଟା କପି ମୁଁ ଯେଉଁ କରିଥିଲି, ବହୁତ ବଢ଼ିଆ ହେଇଛି କପିଟା ଏବଂ ପିଓରଲି ସ୍କାନରରେ ହେଲା ଭଳି ଲାଗୁଛି। ଏବଂ ଆପଣ ଥରେ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିଦିଅନ୍ତୁ, ନିହାତି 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 ଆପଣ ବହୁତ କାମରେ ଆପ୍ଲିକେସନଟି ଆସିବ। ତ ଫ୍ରେଣ୍ଡ, ସବୁଠୁ ଭଲ କଥା ହେଲା ଯେ ଆପ୍ଲିକେସନଟି ଅଟୋମେଟିକାଲି ଚୁଜ୍ କରିନିଏ ଫଟୋ କପିକି ଏବଂ ଆପଣ ଚାହିଁଲେ ବି ତାକୁ ଟିକିଏ ଆଉ କାମ କରିକି ରିସାଇଜ୍ କରିକି ଆପଣ ଯେ ବି ଆପଣଙ୍କ ପ୍ରୋଜେକ୍ଟ, ଆପଣଙ୍କ ବହି, ଆପଣଙ୍କ ଜେରକ୍ସ ଭଳି କାମ କରିବ। ଆପଣ ଯେକୌଣସି ଡକୁମେଣ୍ଟ ବା ସାର୍ଟିଫିକେଟ୍ ମଧ୍ୟ ଫୋନ୍ରେ ରଖିପାରିବେ ଏବଂ ଅନଲାଇନ୍ ଫର୍ମ ମଧ୍ୟ ପକାଇ ପାରିବେ ଏମିତି ସ୍କାନିଂ କରି ଆପଣଙ୍କ ଡକୁମେଣ୍ଟକୁ। ଆପଣଙ୍କୁ କାହାକୁ କିଛି ପଇସା ଏଥିପାଇଁ ଦେବାକୁ ପଡ଼ିବନି, ଆପଣ ସବୁ ଘରେ ସବୁ ବି କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ। ଆଶା କରୁଛି ଆପଣ ଭଲରେ ଥିବେ ଏବଂ ବହୁତ ସାରା ଧନ୍ୟବାଦ ଭିଡ଼ିଓଟି ଦେଖିଥିବା ପାଇଁ।